ନେଇ ଆସିଛି ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 10.6। 10.6 ଆମେ ଆଲୋଚନା କରିବା ସଂଖ୍ୟାମାନଙ୍କର ସହଗ ବିଷୟରେ, ପଦମାନଙ୍କର ସହଗ ବିଷୟରେ। ପ୍ରଥମେ ଟିକେ ବୁଝେଇ ଦେଉଛି, କାରଣ ପ୍ରଶ୍ନ ଉତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ଦେଖ ପିଲାମାନେ, ପୂର୍ବ ଅଧ୍ୟାୟରେ ପଦ ସବୁ ଚିହ୍ନିଥିଲେ। ଗୋଟେ ବୀଜଗଣିତ ରାଶିରେ କେତେଟା ପଦ ଆଉ କେତେଟା ପଦ, ଆଦେହରେ କେତେଟା ପଦ ଅଛି ନା ଦୁଇଟା ପଦ, କାରଣ ଏ ଗୁଣନ ବି ଗୋଟେ ପଦ, ସି ଗୋଟେ ପଦ। ପଦ ବିଷୟରେ ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ଆମେ ଏ ଯେଉଁ ପଦମାନଙ୍କର ସହଗ ବିଷୟରେ। ଗୋଟେ ଗୋଟେ ଉଦାହରଣ ଦେଲେ, ମନେକର 2ab, ଇଏ ଗୋଟେ କ'ଣ ରହୁଛି? ବୀଜଗଣିତ ରାଶି। ବି ଗୋଟେ ବୀଜଗଣିତ ରାଶି। ଇଏ ତ ଧ୍ରୁବ ସଂଖ୍ୟା ଗୋଟେ କନଷ୍ଟାଣ୍ଟ ଅଛି 2। ବର୍ତ୍ତମାନ ପଚାରି ଆମେ କ'ଣ କରିବା ନା ଆର ଯେଉଁ ଏ ବି ଧରିବା ଗୋଟେକୁ, ଏ ବିର ସହଗ କିଏ ହେବ? ଏହା କହନ୍ତି ସହଗ ସହଜ। କିଏ ପାଖରେ କିଏ ଅଛି ନା 2 ଅଛି। ଏ ବି ପାଖରେ 2 ଅଛି, ସହଗ 2। ଖାଲି ଯଦି କହିବା ବିର ସହଗ କିଏ? ବି ରହିଗଲା ପରେ ଇଏ 2a, କେତେ ରହିଗଲା ଆମର? 2a। ଯଦି ଏର କହିବା ସହଗ କେତେ ହେବ? 2b। ଯଦି କହିବା 2a ନେଇଯିବା, 2a ନେଇଯିବା, 2aର ସହଗ କେବଳ ବି। ସେ 2ବିର ସହଗ 2b ନେଇଗଲା, ରହିଲା କେବଳ ଏ। ତାହେଲେ ସହଗଟା କଥା ଯେଉଁ ରହିଲା, ଆମେ ଯେଉଁ ରାଶି ରହୁଛନ୍ତି ବୀଜଗଣିତ ରାଶି, ତା ପାଖରେ କିଏ ସହ ଆଉ କିଏ ରହୁଛି ନା ସହଗ। ତ ଆମେ ଯେଉଁ ଏ ବି ନେଲେ, ଏ ବିର ସହଗ ହେଉଛି କିଏ ନା ଆମର 2। ଏ ଯେଉଁ 2ଟା ଆମର ସଂଖ୍ୟା ସହଗ, ଏଇଟା କ'ଣ ହେଉଛି ଆମର ସଂଖ୍ୟା। ଏତିକି ରହିଲା ବୀଜଗଣିତ ରାଶି ରହୁଛି, କିନ୍ତୁ ଏଇଟା ଆମର କ'ଣ ସଂଖ୍ୟା ସହଗ। ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା 3x, ତାହେଲେ ଆମର ସଂଖ୍ୟା ସହଗ କିଏ ଆମର ହେଉଛି 3। ଇଏ ହେଲା ବୀଜଗଣିତ ରାଶିଟେ ସହଯୋଗ ହେବ। 3ର ସହଗ ଏକ୍ସ ହେଇପାରିବ, ଏକ୍ସର ସହଗ ହେଉଛି 3, ଏଇଟା ହେଲା ସଂଖ୍ୟା ସହଗ। ଆଉ ଗୋଟେ ପଡ଼େ ସଦୃଶ ଅସଦୃଶ। ଅସଦୃଶ ଏଇଟା ଜାଣିଲା ପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ସଦୃଶ ଅର୍ଥ ଘାତ ଅନୁସାରେ ଆମେ ରଖନ୍ତି। ଦେଖ, ଗୋଟେ ନେଲେ ଏକ୍ସ, ଆଉ ଗୋଟେ ନେଲେ 2x, ଆଉ ଗୋଟେ ନେଲେ 4x। ଆର ଘାତ କେତେ ରହୁଛି? ଏଥିରେ 1 ରହୁଛି, ଏଥିରେ 1 ରହୁଛି। ସହଗ ଅଲଗା ହେଇଯାଇପାରେ, ସହଗ ଅଲଗା ହେଇଥାଇପାରେ, କିନ୍ତୁ ଘାତ ସବୁ କ'ଣ ରହୁଛି? ଏକା। ଏଇଟା କହନ୍ତି ସଦୃଶ। ଏଇଟା କ'ଣ କହନ୍ତି? ଏ ତିନିଟାକୁ ମିଶିଲେ ସବୁ ଗୁଡ଼ା କ'ଣ ଏକା। ଯଦି ମନେକର ନେବା ଆମର 3x, 2x square ଆଉ 3x 4, ଏଇଟା ଆମର 3 ନେବା। ଦେଖ, 3x, 3x square, 3x 4। ଦେଖ, ଏଇଟା 3 3x 3x ଅଛି, କିନ୍ତୁ ଘାତ ଏଠି ଅଛି 1 ଅଛି, 2 ଅଛି, 3 4 ଅଛି। ଏ ଆମର ସଦୃଶ ନୁହେଁ, ଏଇଟା ଆମର ଅସଦୃଶ। ଏଇଟା କ'ଣ? ଅସଦୃଶ ରାଶି। ସଦୃଶ ଯାହା ଘାତକୁ ନେଇକି ଆମେ ସଦୃଶ ଏବଂ ଅସଦୃଶ ବାଛନ୍ତି। ଯଦି ମନେକର ନେବା ଏ ସଦୃଶ ନା ଅସଦୃଶ? ଦେଖ, ଘାତ 2 ଅଛି, ଏଥିରେ 2 ଅଛି, ତାହେଲେ ଇଏ ମଧ୍ୟ ଆମର ସଦୃଶ। ତାହେଲେ ଏଇଟା ଆମର ଅସଦୃଶ, ଏଇଟା ହେଲା ସଦୃଶ। ବର୍ତ୍ତମାନ ଅଭ୍ୟାସ କଲେ ଆମେ ଜାଣିପାରିବା। ଦେଖ, ଏକ ଅଂଶ ଲେଖି 3ୱାଇର ସଂଖ୍ୟାତ୍ମକ ସହଗ କିଏ? ସଂଖ୍ୟା କିଏ ଅଛି? 3, ଏ 3 ଲେଖିଦେବ। ତାହେଲେ 5 ବିଭକ୍ତକ 7 ପି, 5 7 ପିର ସଂଖ୍ୟାତ୍ମକ ର ଲେଖିଦେବ, ର ଆଉ ସଂଖ୍ୟାତ୍ମକ ନ ଲେଖି କମା ଦେଇଦେବା। ସହଗ ହେଉଛି 5 ବିଭକ୍ତକ 7। ମାଇନସ୍ 4 ଏ ବି ର ସଂଖ୍ୟାତ୍ମକ ସହଜ କିଏ ହେବ? ମାଇନସ୍ 4। କେତେ ହେବ ଆମର ଏଟା ନା ମାଇନସ୍ 4 ଲେଖିବ। ୱାଇର ବର୍ଗର ସଂଖ୍ୟାତ୍ମକ ସହଜ କିଛି ନାହିଁ, କିଛି ନାହିଁ ଅର୍ଥ କ'ଣ ଲେଖିବା ଆମେ? 1। କିଛି ନାହିଁ ଅର୍ଥ 1, ଏକଟା ଗୁଣା ହେଇକି ଅଛି ଜଣାପଡ଼ୁନି। ଏବାରେ ମାଇନସ୍ ଏ ବି ସିର ସଂଖ୍ୟାତ୍ମକ ସଂଖ୍ୟା କିଛି ନାହିଁ ଅର୍ଥ କ'ଣ ଲେଖିବା ଏଠି? 1। କି 1 ନା ଯେହେତୁ ମାଇନସ୍ ଅଛି ମାଇନସ୍ 1 ଲେଖିବା। ଏଠି କିଛି ନଥିଲା ବୋଲି ପ୍ଲସ୍ 1, ପ୍ଲସ୍ ନ ଦିଆ ହୁଏ ନା, ଏ ଲେଖିଦେବା ମାଇନସ୍ 1। 23 ଏକ୍ସ ଘାତ 3 ବା ଏକ୍ସ କ୍ୟୁବ୍ ବୋଲି ପଢ଼ନ୍ତି ତାକୁ, ୱାଇର ଘାତ 2ର ସଂଖ୍ୟାତ୍ମକ ସହଜ କେତେ? 23 ବା 23। ବୁଝିପାରିଲେ? 1 ନମ୍ବର। 2 ନମ୍ବର, 2 ନମ୍ବରରେ ରହିଛି ନିମ୍ନଲିଖିତ ବୀଜଗାଣିତିକ ରାଶିଗୁଡ଼ିକ ଥିବା ଭିନ୍ନ ଭିନ୍ନ ପଦମାନଙ୍କ ସଂଖ୍ୟା ସହଗ ଲେଖ। ଦେଖ, କ୍ୱେଶ୍ଚନ୍ ଲେଖିଦେଇଛି a b minus 2 b c plus 7। ଏଇ ସବୁ ଗୋଟେ କ'ଣ ଦେଖ ପଦ, ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଏ ତିନିଟା ପଦ ଭାବରେ ମିଶିକି ଅଛି। ସେ ପଦମାନଙ୍କର ସଂଖ୍ୟା ସହଗ, ପ୍ରତ୍ୟେକ ଯେଉଁ ପଦ ଅଛି ତାର ସଂଖ୍ୟା ସହଗ ଲେଖିବ। ପ୍ରଥମ ଗୋଟେ ଏ ବି ଧରିଲେ, ଏ ବିର ସଂଖ୍ୟା ସହଗ କେତେ? କିଛି ନାହିଁ ଅର୍ଥ 1। ଏପରେ ଅଛି ମାଇନସ୍ 2 ବି ସି ଗୋଟେ ପଦ, ମାଇନସ୍ 2 ବି ସିର ସଂଖ୍ୟା ସହ କେତେ ହେବ? ଏଇଟା ମାଇନସ୍ 2 ଲେଖିବ, ଖାଲି 2 ନୁହେଁ, ମାଇନସ୍ 2। ଏଇଟା ରହିଛି କେବଳ 7 ଏର 7 ସି, ଏଇଟା ଖାଲି ସି ଏ ଅଛି।
ସଂଖ୍ୟା ସହଗ କେତେ ହେବ ନା କେବଳ 7, ପ୍ଲସ୍ 7। ଯେହେତୁ ଏଠି ପ୍ଲସ୍ 7 ଅଛି, କିଛି ଚିହ୍ନ ନାହିଁ, ମାଇନସ୍ ଚିହ୍ନ ନାହିଁ, ଲେଖିଦେବେ ପ୍ଲସ୍ 7। ସେମିତି ଖ ନମ୍ବର, ଇଏ ଦେଖ କେତେଟା ପଦ ଅଛି। ଇଏ ପଦ କୋଉଠି କରାଯାଏ? ପ୍ଲସ୍ ମାଇନସ୍ ଥିଲେ ସେଇଠୁ ହିଁ ପଦ ବାହାର। ଏଠି ମାଇନସ୍ ପୂର୍ବ ଇଏ ଗୋଟେ ପଦ, ଇଏ ଗୋଟେ ପଦ, ଇଏ ଟୋଟାଲ୍ ଗୋଟେ ପଦ, ଏତିକି। ପ୍ରଥମେ ଏକ୍ସର ସଂଖ୍ୟା ସହ କେତେ ହେବ? କିଛି ନାହିଁ, ଅର୍ଥ 1। ତାର ମାଇନସ୍ ଏକ୍ସ ୱାଇ ବାଇ 3 ର ସଂଖ୍ୟା ସହଗ କେତେ ହେବ? ଦେଖ, ହରେ ତ ହର କେତେ ଅଛି? ହର 3 ଅଛି ସଂଖ୍ୟା, ଉପରେ କିଛି ନାହିଁ, ଅର୍ଥ 1 ଅଛି। ଏଠି ମାନେ ଗୁଣନ ବେଳେ ସବୁ କ'ଣ ଥାଏ? 1 ଥାଏ। ଏଇଟା ଏଠି ଗୁଣା 1 ଅଛି। ତାପରେ 3 ୱାଇ ଜେଡ଼୍ ବାଇ 4 ର ସଂଖ୍ୟା ତଳେ କେତେ ଅଛି? 4 ଅଛି ହର, ଉପରେ କେତେ ଅଛି? 3, 3 ବାଇ 4। ଖ ନମ୍ବର ବୁଝିପାରିଲ? 2 ନମ୍ବର ସରିଲା, 3 ନମ୍ବର। 3 ନମ୍ବରରେ ରହିଛି କାରଣ ସହ କେଉଁ ଯୋଡ଼ା ପଦ ସଦୃଶ ଅସଦୃଶ? ବୁଝେଇଥିଲି ସଦୃଶ ଅସଦୃଶ, ଘାତ ଅନୁସାରେ ଆମେ ସଜେଇବା। ପ୍ରଥମଟା କ, ସଦୃଶ ନା ଅସଦୃଶ? ସଦୃଶ, କାରଣ ଘାତ 1। ପ୍ରଶ୍ନ ଲେଖିଦେଇ ଦେଖ, 3 ନମ୍ବର କ, 7 3 ଏକ୍ସ ଆଉ 7 ଏକ୍ସ। ଦେଖ, ଏଠି 3 7 ସହିତ ସମ୍ପର୍କ ନାହିଁ। ଯେଉଁ ବୀଜ ରହୁଛି ଯେଉଁ, ତା ଘାତ କେତେ? 1। ଏକ୍ସ ଅଛି ଏଠି, ଏକ୍ସ ଅଛି, ଘାତ 1। ଏଇଟା କ'ଣ ହବ? ସଦୃଶ ନା ଅସଦୃଶ? ସଦୃଶ, କାରଣ ଏକ ପ୍ରକାର ବୀଜ ଅଛି, ଏକ ପ୍ରକାର ବୀଜ ଏବଂ ଘାତ ହେଉଛି 1, ଘାତ 1। ଲେଖିଦେଇପାରିଲ? ତା 2 ୱାଇ, 5 ୱାଇ, ଏଠି 5 ଜେଡ଼୍। ଏଠି 5 ଅଛି, ଏଠି 5। ତାହେଲେ କ'ଣ ହେବ? ଏଠି ଆମେ ସଂଖ୍ୟାକୁ ଦେଖିବା ନାହିଁ, ଦେଖିବା ବୀଜଟାକୁ। ଏଠି ୱାଇ ଅଛି, ଏଠି ଜେଡ଼୍ ଅଛି, ତାହେଲେ ଏଇଟା କ'ଣ ହେବ? ଅସଦୃଶ। ଏଠି ଲେଖିଦେବ ଅସଦୃଶ, କାରଣ ଅଲଗା ବା ବିଭିନ୍ନ ଅଲଗା ବୀଜ ଥିବାରୁ। ବୁଝିହେଲା? ତାପରେ ଗ ନମ୍ବର, 2 a b 2 by 3 b a। ତାହେଲେ ଏଇଟା କ'ଣ ହେବ ଆମର? ସଦୃଶ ନା ଅସଦୃଶ? ଆମେ ସଂଖ୍ୟାକୁ ଦେଖିବା, 2 ଏଠି 2 ବାଇ 3 ସମ୍ପର୍କ ନାହିଁ। ଏଠି ଏ ବି, ଏଠି ବି ଏ, ଏଇଟା କ'ଣ ଓଲଟା ହେଇଛି? ଏ ବି ବି ଏ ଓଲଟା, ଆ ଘାତ 1, ଆ ଘାତ 1, ଗୁଣନ ବେଳେ ଓଲଟା ପାଲଟା କଲେ ଚଳିବ କ୍ରମ ବିନିମୟ ଅନୁସାରେ। ତ ଏଇଟା କ'ଣ ହେବ ଆମର? ସଦୃଶ। କ'ଣ ହେବ ଏଇଟା ଆମର? ସଦୃଶ, କାରଣ ଏକ ପ୍ରକାର ବୀଜ ଥିବାରୁ, ବା ଘାତ 1 ଲେଖିଲେ ବି ଚଳିବ। ଲେଖିଲ। ଘ ନମ୍ବର, 6 ପି କ୍ୟୁ, ଏଇଟା 6 କ୍ୟୁ, ଏଠି 6 ପି ଅଛି, ଏଠି କ୍ୟୁ, ଏଠି କ'ଣ ଅଛି? ପିଟା ନାହିଁ, ଯଦି ପି ଥିଲେ ହେଇଥାନ୍ତା। ଏଠି ଲେଖିଦେବ ଅସଦୃଶ, କାରଣ ବୀଜ ଅଲଗା ଥିବାରୁ। ଏଠି ପି ଅଛି, ଏଠି ଯଦି ପି ଥାନ୍ତା ତାହେଲେ ହେଇଥାନ୍ତା, ପିର ଘାତ 1 ଥିଲେ, ଅଲଗା ଥିବାରୁ। ତାପରେ ଓ ନମ୍ବର ଅଛି 1 ବାଇ 2 ଏର ଘାତ 3, ଏଠି ଏ ଘାତ 3। ମାନେ ଏଠି ଆମର ସଂଖ୍ୟା କିଛି ଅନ୍ୟ ଦରକାର ନାହିଁ। ଆମେ ଦେଖିବା ଘାତ 3 ଅଛି, ବୀଜ ଏ ଅଛି, ଏଠି ଅଛି, ଘାତ ଏଠି 3, ଏଠି 3। ତାହେଲେ ଏଇଟା କ'ଣ ହେବ? ସଦୃଶ। ଏଇଟା କ'ଣ ହେବ? ଏଇଟା ଆମର ସଦୃଶ, କାରଣ ଏକ ପ୍ରକାର ବୀଜ ଏବଂ ଘାତ ସମାନ ଥିବାରୁ। ବୁଝିପାରିଲ? ଏକ ପ୍ରକାର ବୀଜ ଅଛି, ଘାତ ମଧ୍ୟ ସମାନ, ସେଟା ଆମର ସଦୃଶ। ତାହେଲେ ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ନିମ୍ନ ରାଶିକୁ ସଜାଇକି ଲେଖ, ସଜାଇକି ଲେଖିବା। ତାହେଲେ କିପରି ସଜାଇ ଲେଖିବା? ଏଠାରେ ଆମେ କ'ଣ କରିବା ନା ସହଗକୁ, ସଂଖ୍ୟା ସହଗକୁ ଦେଖିବା। ଏଠି 4 ଅଛି କି 3 ଅଛି ସେସବୁ ଦେଖିବା। ଆମେ ବୀଜ ଏ ଅଛି, ଆଉ କେଉଁଠି ଏ ଅଛି? ଏଠି ଏ ଅଛି, ଆଉ ଏଠି ଅଛି, ପାଖକୁ ନେଇ ଆସିବା। ତ ଏ ତା ପୂର୍ବରୁ ଏଠି ଏ ପୂର୍ବରୁ ଚିହ୍ନ କ'ଣ ଅଛି? 4 ଅଛି, ମାଇନସ୍ ଅଛି, ମାଇନସ୍ 4 ଏ ଲେଖିବ। ଏଠି ଏ ଅଛି, ତା ପୂର୍ବରୁ ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ 7 ଏ। ତାହେଲେ ଏ ଏ ପାଖକୁ ସବୁ ନେଇ ଆସିଲେ। ତାପରେ ବି ଆସିବ। ଦେଖ, ଏଠି ବି ଅଛି, ଆଉ କେଉଁଠି ଅଛି? ଏଠି ବି ଅଛି। ଏଠି ବି ଅଛି, ତା ପୂର୍ବରୁ ଚିହ୍ନ କ'ଣ ଅଛି? ମାଇନସ୍ 3 ବି, ଏଠି ଲେଖିଦେ ପ୍ଲସ୍ 2 ବି। ବୁଝିପାରିଲ?
ଏବାରେ ଖ ନମ୍ବର ଦେଖ, ଏଟା 5P ଅଛି। କ'ଣ ଅଛି? ଆମ ସଂଖ୍ୟା ସହିତ କିଛି ପି ଅଛି, କେବଳ କ'ଣ ଅଛି? ପି। ଦେଖ, ଆଉ କେଉଁଠି ପି ଅଛି ଦେଖିଦେବ। ଦେଖ, ଉତ୍ତର 5P, ଏଠି ଅଛି ପି। ଦେଖ, ଏଠି ପି କ୍ୟୁ ଅଛି, ଆମେ ନେବା ନାହିଁ। ଏଠି ଲେଖିଦେବା -4P। ଆଉ କେଉଁଠି ପି ଅଛି ଦେଖ, ଆଉ କେଉଁଠି ପି ନାହିଁ, ଗଲା। ତାପରେ ପି ସରିଗଲା, +2PQ। ଦେଖ, ଟୁ ସହିତ କିଛି ମତଲବ, ପି କ୍ୟୁ କେଉଁଠି ପି କ୍ୟୁ ଅଛି ଦେଖ, କ୍ୟୁ ଆର୍, ଏଇଠି ପି କ୍ୟୁ ଅଛି, -3PQ। ଆଉ କେଉଁଠି ପି କ୍ୟୁ ଅଛି? ଏଇଟା କ୍ୟୁ ପି, କ୍ୟୁ ପି ଯାହା ପି କ୍ୟୁ ସେଇଆ। ତାହେଲେ ମାଇନସ୍ ହାଫ୍ 1 2, କ୍ୟୁ ପି ଯାହା ପି କ୍ୟୁ ଗୁଣନ। ଏହାପରେ ସରିଗଲା Q R +7QR। ଆଉ କେଉଁଠି କ୍ୟୁ ଆର୍ ଅଛି ଦେଖ, ଏଇଠି ଅଛି, +5RQ ଯାହା କ୍ୟୁ ଆର୍ ସେଇଆ। ସରିଗଲା, ବୁଝିପାରିଲ? ଆରେ ଗ ନମ୍ବର ଏକ୍ସ ୱାଇ ଜେଡ୍। ଦେଖ, ପ୍ରଥମେ ଆମେ ଦେଖିଦେଲେ ଉତ୍ତର X Y Z, X Y Z ଯାହା ୱାଇ ଜେଡ୍ ଏକ୍ସ ସେଇଆ, ଏପଟ ସେପଟ କଲେ କିଛି ଅସୁବିଧା ନାହିଁ। ଏକ୍ସ ୱାଇ ଜେଡ୍ କେଉଁଠି ଦେଖ, ଦେଖ ଏକ୍ସ ୱାଇ ଜେଡ୍ ଏଇଠି ଅଛି, ଏଠି ଏକ୍ସ ୱାଇ ଜେଡ୍ ଅଛି। ଦେଖ, ପତଲେ ସେ ପାଖକୁ ଏଠି ଜେଡ୍ ଏକ୍ସ ୱାଇ ଯାହା କହିଛି ଏକ୍ସ ୱାଇ ଜେଡ୍ ସେଇଆ। ଏଟା -30, ସଂଖ୍ୟା ସହିତ ଆମର କିଛି ମତଲବ ନାହିଁ, ୱାଇ ଜେଡ୍ ଏକ୍ସ। ତାପରେ ହେଲା ମାଇନସ୍ ଏକ୍ସ ୱାଇ, ହେଲେ ମାଇନସ୍ ଏକ୍ସ ୱାଇ। ଦେଖ, ଖାଲି ଏକ୍ସ ୱାଇ କେଉଁଠି ଅଛି ଦେଖ, ଏକ୍ସ ୱାଇ ଏଠି, ଏଠି ୱାଇ ଜେଡ୍ ଏଠି ଅଛି ନାହିଁ, ଏ ଗୋଟିଏ ଅଛି, ଏ ଗୋଟିଏକୁ ଆମେ ଲେଖିଦେଲେ। ଏହାପରେ Y Z plus Y Z. ଦେଖ, ୱାଇ ଜେଡ୍ କେଉଁଠି ଅଛି ଦେଖ, ଏଠି, ଏଇଠି ୱାଇ ଜେଡ୍ ଅଛି, -3 ଜେଡ୍ ୱାଇ ଯାହା ୱାଇ ଜେଡ୍ ସେଇଆ। ବୁଝିପାରିଲ? ଷ୍ଟେପ୍ ଦେଖି ଦେଖିକା ଯିବ, କରିଦେବ ଏଭଳି। ବର୍ତ୍ତମାନ ଆମର 10.6 ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କଲେ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।